ଲାଇଫର ଅସଲ ମଜା ବାହାର ଦୁନିଆରେ ଥାଏ।
ମୁଁ ମୋ ରାସ୍ତା ବାଛି ସାରିଛି, ତମେ ତମ ରାସ୍ତା ଦେଖିପାର।
ଆଧୁନିକତାର ଛାପ ଆମକୁ ଆଧୁନିକ କରୁଛି ସତ, ଆମ ସ୍ୱପ୍ନକୁ ସାକାର କରିପାରୁଛି ତ? ଆଧୁନିକ ଯୁଗର ମଣିଷମାନେ ଆଧୁନିକତା ନାଁରେ ଆମ ସଂସ୍କୃତି ପରମ୍ପରାକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ନା ଧ୍ୱଂସର ରାସ୍ତାରେ ଆଗେଇ ଚାଲିଛନ୍ତି? ଆଧୁନିକତା ଆମ ସଂସ୍କାରକୁ କଳୁଷିତ କରିଦେଉନି ତ? ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଏହି ଅଧ୍ୟାୟରେ। ନମସ୍କାର, ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା।
ସମ୍ପର୍କର ମାୟାଜାଲ।
ସହରର ଚାକଚକ୍ୟ ଓ ସଭ୍ୟତା ଅନେକଙ୍କୁ ପ୍ରଭାବିତ କରିଥାଏ, ଭିନ୍ନ କରିଦିଏ ଜୀବନ ବଞ୍ଚିବାର ଶୈଳୀ। ଅନେକ ଆଧୁନିକତାର ମୋହରେ ପଡ଼ି ନିଜ ଜୀବନକୁ ରଙ୍ଗୀନ କରିବା ପାଇଁ ଆଗେଇ ଆସନ୍ତି ଆଧୁନିକ ଯୁଗର ମଣିଷମାନେ। ଆଉ ୟାରି ଭିତରେ ସମ୍ପର୍କ ପୂର୍ବ ଭଳି ବଞ୍ଚିବାରେ ପ୍ରଶ୍ନ ଦେଖାଦିଏ। ନିଜ ଦୁନିଆରେ ବଞ୍ଚି ଚାଲେ, ଜିଇଁ ଚାଲେ ମଣିଷ, ଆଉ ପ୍ରଭାବିତ କରେ ସାଥୀ ହୋଇ ଚାଲୁଥିବା ଜୀବନସାଥୀକୁ। ଏମିତି ପରିସ୍ଥିତିରେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କ'ଣ ଘଟେ, ଆସନ୍ତୁ ଦେଖିବା ଏଇ କାହାଣୀରେ।
ରମଣୀ, ରମଣୀ, ଆରେ କ'ଣ କରୁଛ? ଦିନ ରାତି ସେ କିଚେନରେ ବିଜି ରହିଲ, ତମର କାମ କ'ଣ ଅଛି କହିଲ? ରମଣୀ!
କ'ଣ ଆଉ କରିବି, ତମ ପାଇଁ ଲଞ୍ଚ ହିଁ ରେଡି କରୁଥିଲି। ଏଇ ନିଅ ତମ ଲଞ୍ଚ ବକ୍ସ ରେଡି।
କେବଳ ରୋଷେଇ କରି ମୋ ପେଟ ପୁରିବାକୁ ଆସିଛ, ଆଉ ତମର କ'ଣ କାମ ଅଛି କି?
ହେଲେ ମୁଁ ତ ତମ ପାଇଁ।
Hello, good morning. ହଁ, ଜଷ୍ଟ ଅଫିସ ବାହାରୁଥିଲି। ସେ ଖାଣ୍ଟି ଓଡ଼ିଆଣୀ, ଶାଢ଼ୀ ଚୁଡ଼ିରେ ତା ଲାଇଫ ମସ୍ତ, ଫୁଲ ପତିବ୍ରତା ନାରୀ, ଆଉ ଗାଉଁଲି ବି। ଜାଣିଛୁ ତା ନାଁଟା କ'ଣ? ରମଣୀ। ହଁ ଶୁଣ, ଲଞ୍ଚ ବକ୍ସ ରଖିଦିଅ, ଆଜି ମୋ ସାଙ୍ଗର ମୋର ବାହାରେ ଲଞ୍ଚ କରିବୁ।
ହେଲେ ମୁଁ ତ ତମ ପାଇଁ ତମ ପସନ୍ଦର।
ତମେ ମୋ ପସନ୍ଦ ନାପସନ୍ଦ ବିଷୟରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଯେବେ ଶାଢ଼ୀ ଛାଡ଼ିକିରି ମୋ ପସନ୍ଦ ବିଷୟରେ ଜାଣିବୁ, ସେବେ ବୁଝିପାରିବୁ ଟାଉନରେ ରହିଲେ ସ୍ତ୍ରୀ ସ୍ୱାମୀ ପାଇଁ କେମିତି ହେବା ଦରକାର। ହ୍ୟାଲୋ, ହଁ ସାଙ୍ଗ, ହଁ। ରମଣୀ, ରମଣୀ, ରମଣୀ।
ଏଇ ନିଅ, ପାଣି ଟିକେ ପିଇଦିଅ।
ଆକୁ ନିଅ, ଏବେଠୁ ପିନ୍ଧିବାକୁ ଅଭ୍ୟାସ କର। ସହରରେ ସହରିଆଙ୍କ ପରି ରହିବାକୁ କେମିତି ହୁଏ ଚେଷ୍ଟା କର।
ହେଲେ ମୁଁ।
ଦେଖ ମୋ ଧର୍ମପତ୍ନୀ, ତମେ ପାଠଶାଠ ପଢ଼ିଛ, ଦେଖିବାକୁ ବି ଠିକ୍ଠାକ୍, କିନ୍ତୁ ତମେ ଯଦି ମଡ଼ର୍ଣ୍ଣ ନ ହେବ ତାହେଲେ ଲୋକ ମୋତେ କ'ଣ କହିବେ କହିଲ? ତମେ ମଡ଼ର୍ଣ୍ଣ ହୁଅ, ବାହାରକୁ ଯାଅ, ଚାକିରି କର, ଲୋକମାନଙ୍କ ସହିତ ମିଶ, ତାପରେ ଜାଣିବ ଲାଇଫ୍ର ମଜାଟା କ'ଣ। ଗଲ, ଏ ଡ୍ରେସ୍ଟା ପିନ୍ଧେଇ ଆସିଲ, ଦେଖେ ଏ ଡ୍ରେସ୍ରେ ତମେ କେମିତି ଦେଖାଯାଉଛ।
ୱାଓ, ଖାଣ୍ଟି ଓଡ଼ିଆଣୀ ଭିତରେ ତମର ଏମିତି ଗୋଟେ ରୂପ ଲୁଚି ରହିଥିଲା, ମୁଁ କେବେ ଭାବି ପାରିନଥିଲି। ଏଥର ତମକୁ କୋଉ ଗୋଟେ ଜବ୍ରେ ଲଗେଇଦେଲେ ତମେ ସମସ୍ତଙ୍କ ସହିତ ମିଶିବ, ପାର୍ଟି ଯିବ, କ୍ଲବ୍ ଯିବ, ଆଉ ଲାଇଫ୍ର ଅସଲ ମଜା ନେବ। ଆଉ ମୋ ସାଙ୍ଗମାନେ ଦେଖି କହିବେ, ରଞ୍ଜିତ ତୋ ସ୍ତ୍ରୀ ମଫସଲି ନୁହେଁ, ଗୋଟେ ହଟ୍ କୁଇନ୍। ଆଉ ଏଥର ତମ ନାଁ ରମଣୀ ନୁହେଁ, ଓନ୍ଲି ରୋମି।
ନିଜ ସଂସ୍କାର ଭିତରେ ବଞ୍ଚୁଥିବା ନାରୀଟି ହଠାତ୍ ବଦଳିଯାଏ ନିଜ ସ୍ୱାମୀର ଖୁସି ପାଇଁ। ଶାଢ଼ୀ, ଚୁଡ଼ି କି ସିନ୍ଦୁର ନୁହେଁ, ବରଂ ଜିନ୍ସ ପ୍ୟାଣ୍ଟ ଓ ସର୍ଟ ଡ୍ରେସ୍ ପିନ୍ଧି ବାହାରି ପଡ଼େ ସେ ବାହାରକୁ। ପତିବ୍ରତାରୁ ସେ ପାଲଟିଯାଏ ପ୍ରିୟତମା। ସମସ୍ତଙ୍କ ଚାହାଣୀରେ ଆକର୍ଷଣ ପାଲଟିଯାଏ ରମଣୀ। ନା ନା, ରମଣୀ ନୁହେଁ, ଏବେ ସେ ରୋମି।
ରୋମି, ରୋମି।
ଆଜ୍ଞା ସାର୍।
ଆଉଟଫିଟ୍ ତ ଠିକ୍ ଅଛି, ବଟ୍ କ୍ଲାଏଣ୍ଟଙ୍କ ସହିତ ଟିକେ ଫ୍ରେଣ୍ଡଲି ମିଶିବ।
ସାର୍, ଆପଣ କହିବା ମୁତାବକ ତ ମୁଁ କ୍ଲାଏଣ୍ଟକୁ ଫଲୋଅପ୍ କରୁଛି।
ନୋ ସାର୍, ଓନ୍ଲି ରୋହିତ। ତମେ ମୋତେ ସାର୍ ଡାକିଲେ ଟିକେ ଡିଷ୍ଟାନ୍ସ ଫିଲ୍ ହେଉଛି। ହଁ ଶୁଣ, ମୁଁ କ୍ଲାଏଣ୍ଟଙ୍କ ସହିତ ଟିକେ ଓପନଲି ମିଶିବା କଥା କହୁଛି, ତାହେଲେ ଯାଇ ଆମ ଟାର୍ଗେଟକୁ ଆମେ ଆଚିଭ୍ କରିପାରିବା। ଅଦରୱାଇଜ୍ ତମ ଇଂଲିଶ ତ ଭଲ, ତମ ଭଏସ୍ ତ ଆହୁରି ଭଲ, ଆଉ ତମ ଲୁକ୍ ବହୁତ ଭଲ।
Sir, please.
Sorry sorry Romi, don't mind. ଦେଖ, ଲାଇଫଟା ବହୁତ ଛୋଟ, ଆଉ ଏମିତି ବିଜି ଲାଇଫ୍ ଭିତରେ ରିଫ୍ରେଶମେଣ୍ଟ ନ ରହିବ ତାହେଲେ ତ ଲାଇଫଟା ହେଭି ହେଇଯିବ ନିଶ୍ଚୟ। ତମେ ମ୍ୟାରେଡ଼, ସବୁ କଥା ବୁଝିପାରୁଥିବ। ଆରେ ଲାଇଫଟାକୁ ଏନ୍ଜୟ କରିବା ଦରକାର।
ତମେ ମଡ଼ର୍ଣ୍ଣ ହୁଅ, ବାହାରକୁ ଯାଅ, ଚାକିରି କର, ଲୋକମାନଙ୍କ ସହିତ ମିଶ, ତାପରେ ଜାଣିବ ଲାଇଫ୍ର ମଜାଟା କ'ଣ।
କ'ଣ ଭାବୁଛ? ଭାବନା ଭିତରେ ବୁଡ଼ିଗଲ ନା କ'ଣ?
ନୋ ସାର୍, ମୁଁ ଆସୁଛି।
ରୋମି, ତମେ ମୋତେ ସାର୍ ଡାକିଲେ ଟିକେ ଡିଷ୍ଟାନ୍ସ ଫିଲ୍ ହେଉଛି।
ଯେବେ ଶାଢ଼ି_ଛାଡ଼ି_ମୋ_ପସନ୍ଦ ବିଷୟରେ ଜାଣିବୁ, ସେବେ ବୁଝିପାରିବୁ ଟାଉନରେ ରହିଲେ ସ୍ତ୍ରୀ ସ୍ୱାମୀ ପାଇଁ କେମିତି ହେବା ଦରକାର।
ତମ ଇଂଲିଶ ତ ଭଲ, ତମ ଭଏସ୍ ତ ଆହୁରି ଭଲ, ଆଉ ତମ ଲୁକ୍ ବହୁତ ଭଲ।
ଏଥର ତମକୁ କୋଉ ଗୋଟେ ଜବ୍ରେ ଲଗେଇଦେଲେ ତମେ ସମସ୍ତଙ୍କ ସହିତ ମିଶିବ, ପାର୍ଟି ଯିବ, କ୍ଲବ୍ ଯିବ, ଆଉ ଲାଇଫ୍ର ଅସଲ ମଜା ନେବ।
ଲାଇଫଟା ବହୁତ ଛୋଟ, ଆଉ ଏମିତି ବିଜି ଲାଇଫ୍ ଭିତରେ ରିଫ୍ରେଶମେଣ୍ଟ ନ ରହିବ ତାହେଲେ ତ ଲାଇଫଟା ହେଭି ହେଇଯିବ ନିଶ୍ଚୟ। ଆରେ ଲାଇଫଟାକୁ ଏନ୍ଜୟ କରିବା ଦରକାର। ହଁ ରୋମି, କୁହ।
Hello sir.
ପୁଣି ସାର୍?
ସରି ସରି, ରୋହିତ।
ହୁଁ, କୁହ।
ଆମେ ସାଙ୍ଗ ହୋଇ କିଛି ଟାଇମ୍ ସ୍ପେଣ୍ଡ କରିପାରିବା?
Why not? ଆସ, ମୁଁ ୱେଟ୍ କରିଛି।
ସମ୍ପର୍କର